ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ welcome to my YouTube channel Indian Skater. ଏବେ କେଉଁଠି ଅଛି? ଚିଲକିଧରା ରେଲୱେ ଷ୍ଟେସନ୍। ଦେଖା ବି ଯାଉନି। ପୁଣି ଆଉଥରେ ପଳାଉଛି। କିଛି କିଛି ଗଲେ ଏମିତି ଛୋଟ ହିଁ କାମ ଥିଲା, ପଳେଇ ଆସିଥିଲି। ତ ଏମିତି ବିଶ୍ୱକର୍ମା ଥିଲା, ବିଶ୍ୱକର୍ମା ତ ପଳେଇ ଆସିଛି। ଆଜି ପୁଣି ଆଉଥରେ ଟ୍ରେନ୍ ଧରିବି ଅଛି, 3ଟା 3:30 ବେଳେ ଟ୍ରେନ୍ ଅଛି। ଟ୍ରେନ୍ ଧରିକି ଯିବି ଭୁବନେଶ୍ୱର। ଭୁବନେଶ୍ୱରରୁ ଯିବି ଝାରସୁଗୁଡ଼ା। ଝାରସୁଗୁଡ଼ା କାଲି ସକାଳ 6ଟା 7ଟା ବେଳେ ପହଞ୍ଚିବି। ତ ଏଗୁଡ଼ା ସେଗୁଡ଼ା ସବୁ ସାମାନ ଦେଖାଯାଉଛି ନା ନାଇଁ କେଜାଣି, ଦେଖାଯାଉଥିବ। ସେଇଟା ସ୍କେଟିଂକୁ ସାଇଡ଼୍ରେ ମାନେ ତାକୁ ବାଗେଇକି ବାନ୍ଧି ଦେଇ 3:30 ବାଜିଯିବ, 4:30 ୟା 5 ବାଜିଯିବ, କିଛି ଜଣା ନାହିଁ। କେନ୍ଦୁଝରରେ ପହଞ୍ଚିଛି। ବର୍ଷା ବି ଉଠେଇଛି ପୁରା ଖାତରା। ଭାଇ ଆସିଥିଲା ଛାଡ଼ିବା ପାଇଁ, ସିଏ ପଳେଇଲା। ମୁଁ ତାକୁ କହିଲି କି ତୁ ଜଲ୍ଦି ପଳା, ବର୍ଷା ହେବ, ପୁଣି ଯାଇପାରିବୁ ନ ଯାଇପାରିବୁ, ଯା ପଳା ତୁ, ମୁଁ ଟିକେଟ୍ କାଟିକି ପଳେଇବି। ଠିକ୍ସେ ଦେଖାଯାଉଥିବ। ମାନେ ଏଇଠୁ ଘରକୁ ଯିବା ପାଇଁ 15 କିଲୋମିଟର। ଆଉ ଯେଉଁମାନେ ଝାରସୁଗୁଡ଼ାରୁ ଏମିତି ଆସିବା ପାଇଁ ଅଛି ସୁବିଧା, ବସ୍ ବି ଅଛି। ତ ବସ୍ରେ ଆସିଲେ କାହିଁକିନା ସିଏ ଘଟଗାଁ ନାହିଁ ତ ହେଉଛି କି ସିଏ କେନ୍ଦୁଝରରୁ ପୁଣି ଘରକୁ ଆସିଲା ବେଳେ ସେଠୁ କେତେ, ସେଠୁ 100 ଟଙ୍କା ଭଡ଼ା ଘରକୁ, କେନ୍ଦୁଝରରୁ ହରିଚନ୍ଦନ। କାହିଁ ଇଏ ଯଦି ଘଟଗାଁରେ ବି ଓହ୍ଲେଇବି ନା ବସ୍ରେ ଆସିକି, ଘଟଗାଁରୁ ଆସିବା ପାଇଁ ହରିଚନ୍ଦନପୁରକୁ କେତେ ଟଙ୍କା କିଛି ଜଣାନି, ହରିଚନ୍ଦନପୁରରୁ ଘରକୁ ପୁଣି ପଇସା। ତ ଭଲ ହୁଏ, ମୁଁ ଟ୍ରେନ୍ ଚେଞ୍ଜ କରିବା ପାଇଁ ପଡ଼େ। ତ ସେମିତି କିଛି ନାହିଁ, ଅସୁବିଧା ନାହିଁ। ମୁଁ ଟ୍ରେନ୍ରେ ହିଁ ପଳେଇ ଆସେ। ଆସିକି ଚିଲିକା ଷ୍ଟେସନରେ ଗଲେ ନାଇଁ ତ ହରିଚନ୍ଦନ। ବର୍ଷା ଛାଡ଼ିବା ନାହିଁ ନଉନି। ବର୍ଷା ପୁରା ଖତରନାକ ହୋଇଛି ରେ, ଦେଖ ଦେଖ ଦେଖ। ଟ୍ରେନ୍ ଟିକେଟ୍ ତ କାଟି ସାରିଲିଣି। ଏଇ ଟ୍ରେନ୍ ଟିକେଟ୍ କେଉଁଠି ଭୁବନେଶ୍ୱର ପାଇଁ। ତ କିଛି ସମୟ ଭିତରେ ଆସିବେ କହୁଛନ୍ତି, କିଛି ସମୟ ଭିତରେ ଆସିବେ କହୁଛନ୍ତି। ଆଉ 2 ନମ୍ବର ପ୍ଲାଟଫର୍ମରେ ଆସିବ, ତ ସେ ସାଇଡ଼୍ରୁ ଆସିବ। ହରିଚନ୍ଦନପୁରରେ ଅଛି ବୋଧେ, ତ ସେଥିପାଇଁ କହୁଛନ୍ତି କିଛି ସମୟ ପରେ ଆସିବ। ତ ସିଆଡ଼ୁ ଦେଖ, ଜୋର ବର୍ଷା ଉଠେଇକି ଆଣିଲାଣି। ତ ଚାଲ, ଏଇଟା ଏଇ ସାଇଡ଼୍ ଅଛି 1 ନମ୍ବର ପ୍ଲାଟଫର୍ମ, ସେପଟେ 2 ନମ୍ବର ପ୍ଲାଟଫର୍ମ। ତ 2 ନମ୍ବର ପ୍ଲାଟଫର୍ମକୁ ଯିବା। ୟାକୁ ଆଜି ବାନ୍ଧି ହିଁ ବାନ୍ଧି ରଖି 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 ଆଣିଥିଲି ବେକାର ହିଁ। ମାନେ ମୁଁ ଭାବିଥିଲି ଗାଁ ରୋଡ଼ରେ ସ୍କେଟିଂ କରିବି, ହେଲେ ଗାଁ ରୋଡ଼ରେ ବି ସ୍କେଟିଂ କରିପାରିଲି ନାହିଁ। ତ ବେକାର ହିଁ ଆଣିଲି, ବେକାର ହିଁ ନେଇକି ଯାଉଛି। ନ ଆଣିଥିଲେ ହେଲେ ଭଲ ଲାଗୁଥିବ। ସାର୍ ମୋତେ ନେଇକି ଆସିଲା, ସ୍କେଟିଂ ବି କରୁନାହିଁ, ବାନ୍ଧି ଏମିତିରେ ହିଁ ବାନ୍ଧିକି ଉପରେ ରଖିଦେଇଛି। ମୋତେ ବି ରାଗ ଲାଗୁଛି, ମୁଁ ତୋତେ ବୋହି ବୋହି କେତେ ବୋହିବି। ପହଞ୍ଚିବ ହରିଚନ୍ଦନପୁରରୁ ଏଠି କେତେ ସେ 10 ୟା 15 ମିନିଟ୍ ଲାଗେ। ଜଲ୍ଦି ହିଁ ପଳେଇ ଆସିବ। ଯାଇକି ସେପଟେ ହେବା ପାଇଁ ପଡ଼ିବ। ସମୟ ପରେ ଆସିଲା ଟ୍ରେନ୍, ବହୁତ ସମୟ ପରେ ବୋଇଲେ ମୁଁ ଗୋଟେ ବେଳୁ ଆସିକି ଜଗିଥିଲି କିଛି ସମୟ ପରେ ଆସିବ ବୋଲି। ଏବେ ଆସିଛି, ତାପରେ 100 ସ୍ପିଡ଼ରେ ଆସିଛି। ତ ବର୍ଷାରେ ସେଥିପାଇଁ ଟିକେ ରହି ରହି ଆସୁଥିଲା। ତ ଏଇଟା ଫାଇନାଲି ମୋ ଟ୍ରେନ୍ ଆସିଗଲା। ବସିବି ଏକାଥରେ ଯାଇକି ଭୁବନେଶ୍ୱରରେ ଓହ୍ଲେଇବି। କେଉଁଠି ଫାଙ୍କା ଅଛି କେଉଁଠି ନାହିଁ କିଛି ଜଣା ନାହିଁ। ଆରେ ବାପରେ, ଆଜି ତ ଗୋଟେରେ ବି ଫାଙ୍କା ନାହିଁ, ସବୁଆଡ଼େ ଜାମ୍ ହେଇଯାଇଛନ୍ତି।
ଆରେ ଭାଇ, ଯିବି କେମିତି? ତ ମୁଁ ତ ଏବେ ଟ୍ରେନ୍ ଭିତରେ ବସି ପଡ଼ିଛି। ତ ସାମାନ ସେଇଠି ରଖାହେଇଛି। ଭାବୁଥିଲି ଆଜି ଯିବିନି, କାଲି ଯିବି। ଇଚ୍ଛା ତ ହେଉଥିଲା ବହୁତ, ଯିବିନି ଯିବିନି, ହେଲେ କ'ଣ କରିବି, ଇଚ୍ଛା ବି ହେଉଥିଲା ଯିବା ପାଇଁ। ତ ଚଢ଼ିଲା ବେଳେ ତ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ଏତେ ଜୋର ବର୍ଷା ହେଉଥିଲା, ପୁଣି ଇଆଡ଼େ ଟ୍ରେନ୍ ହିଁ ବହୁତ ଜାମ୍। ତ ମୁଁ ଏବେ ଭୁବନେଶ୍ୱର ଷ୍ଟେସନରେ ଅଛି। ତ ମୋର ଏବେ ଟ୍ରେନ୍ ଅଛି, ଆସିବ 1 ନମ୍ବର ପ୍ଲାଟଫର୍ମରେ। 1 ନମ୍ବର ପ୍ଲାଟଫର୍ମରେ ଆସିବ ରାଜ୍ୟରାଣୀ, ରାଉରକେଲା ରାଜ୍ୟରାଣୀ ଏକ୍ସପ୍ରେସ୍। କିଛି ସମୟ ପରେ ଆସିବ ହେଉଛି। ମୁଁ କାଟିଛି ଜେନେରାଲ ଟିକେଟ୍। ଦେଖିବା କେତେବେଳେ ଆସୁଛି। ଏଇଟା ଗୋଟେ ଜେନେରାଲ, ସେଟା ପଛପଟେ ଗୋଟେ ଜେନେରାଲ। ତ ଆସିଲାଣି ବୋଧେ। ହଁ, ଆସିଲାଣି। ଭୁବନେଶ୍ୱର ଷ୍ଟେସନ ଏଇ ଟାଇପ୍ର। ଏବେ ସବୁ କାମ ହେଉଛି। ଏଇଟା ଆସିଲା ରାଜରାଣୀର। କାଲି ରାତିରୁ ହାଲତ ଖରାପ ହେଇଯାଇଛି ମୋର। ବସି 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 ବସି, ଶୋଇ ଶୋଇ ମୋର ଦିମାଗ ଖରାପ ହେଇଗଲା। ତ ଚାଲ, ଫାଇନାଲ ଆଉ ଟିକେ ଓ ଜଗିଦେବା, ପହଞ୍ଚିଯିବ ଝାରସୁଗୁଡ଼ା ଜଙ୍କସନ୍। ସେଠୁ ପୁଣି ଓହ୍ଲେଇକି 2 କିଲୋମିଟର, 2.5 କିଲୋମିଟର ଚାଲିକି ଯିବା ପାଇଁ ପଡ଼ିବ। ତ ହ୍ୟାଲୋ ସାଙ୍ଗମାନେ, ମୁଁ ଏବେ ଅଛି ଝାରସୁଗୁଡ଼ା ରୋଡ଼। ତ ୟା ଆଗ ଷ୍ଟେସନଟା ହେଉଛି ଝାରସୁଗୁଡ଼ା ଜଙ୍କସନ୍। ତ ଝାରସୁଗୁଡ଼ା ରୋଡ଼ରେ ତ ଓହ୍ଲେଇବାର ନାହିଁ, ଝାରସୁଗୁଡ଼ା ଜଙ୍କସନ୍ରେ ଓହ୍ଲେଇବାର ଅଛି। ତ ଚାଲ, କେତେବେଳେ ଟ୍ରେନ୍ ଛାଡ଼ିବ କିଛି ତ ଜଣା ନାହିଁ। ତ କାଲି ରାତିରୁ ବସିଛି, ପ୍ୟାଣ୍ଟ ଖୋଲିକି ହାଫ୍ ପ୍ୟାଣ୍ଟରେ ବସିଛି। ଗାଡ଼ି ଏବେ ଛାଡ଼ିଦେଲା। ମୁଁ ଏବେ ଅଛି ହଷ୍ଟେଲରେ। ତ ମାନେ ଏଇଆ ହେଲା କି ମୁଁ ଝାରସୁଗୁଡ଼ା ରୋଡ଼ରେ ଟିକେ ଭିଡ଼ିଓ ବନେଇଥିଲି। ଝାରସୁଗୁଡ଼ା ଜଙ୍କସନ୍ରେ ଓହ୍ଲେଇଲି ଯେତେବେଳେ, ତ ମୋତେ ଆଉ ଇଚ୍ଛା ହେଲାନି ଭିଡ଼ିଓ ବନେଇବା ପାଇଁ, ସିଧା ପଳେଇ ଆସିଲି ହଷ୍ଟେଲକୁ। ତ ସ୍କେଟିଂ ମୁଁ ପିନ୍ଧିକି ଆସିଥିଲି, ତ ମୁଁ ଭାବିଲି କି ସ୍କେଟିଂ ଟିକେ ଚଲେଇଦେବି। ଚଲେଇଲା ପରେ ରୋଡ଼ ଓଦା ଥିଲା, ଠିକ୍ସେ ବି ଚଲେଇ ପାରିଲିନି, ଇଚ୍ଛା ବି ମାନେ ଭଲ ବି ଲାଗିଲାନି। ତ ସିଧା ପଳେଇ ଆସିଲି ହଷ୍ଟେଲକୁ। ହଷ୍ଟେଲକୁ ଆସିକି ଟିକେ ଫ୍ରେଶ୍ ହେଇକି ଶୋଇପଡ଼ିବି। ବହୁତ ହିଁ ନିଦ ଲାଗୁଛି। କାଲି ରାତିରେ ବି ଠିକ୍ସେ ଶୋଇନି। କେତେବେଳେ ପହଞ୍ଚିଯିବ, କେତେବେଳେ ପହଞ୍ଚିବ, କେତେବେଳେ ପହଞ୍ଚିବ ବୋଲି ଉଠି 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 ଉଠି, ସିଟ୍ ତ ମିଳିଥିଲା, ପୁରା ଫୁଲ୍ ସିଟ୍, ହେଲେ ଶୋଇନଥିଲି, କାହିଁକିନା ସ୍କେଟିଂ ବି ଥିଲା, ବ୍ୟାଗ୍ରେ ଜିନିଷ ଥିଲା। ଘର ଲୋକ କହିଲେ କି ଆଉ ତୁ ଶୋଇନଥିବୁ, ନହେଲେ ତୋ ଜିନିଷ କିଏ ନେଇକି ପଳେଇବ। ମୁଁ କହିଲି ଠିକ୍ ଅଛି, ଶୋଇବିନି। ତ ବ୍ରସ୍ କରିଦିଏ, ବିସ୍କିଟ୍ ଅଛି, ଖାଇକି ଚୁପକି ଶୋଇପଡ଼ିବି। ଆଉ ଉଠିଲେ ବି ଏଡ଼ିଟିଂ କରି ତାପରେ ଛାଡ଼ିଦେବି। ତ ବାଏ ବାଏ।